Hi guys, I am Sital. Welcome back to my YouTube channel Cooking Queen Sitalକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ସେଟା ଆମ ହେଲ୍ଥ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତା ଦ୍ୱାରା ଆମେ କ'ଣ କ'ଣ ପ୍ରଫିଟ୍ ହେଉଛି ଆମର, ସେଇଟା ଜାଣିବା। ମୁଁ ମାଣ୍ଡିଆର ଗୋଟେ ନୂଆ ଡିସେସ୍ ଆଣିଛି। ଆଉ ମାଣ୍ଡିଆ ଖାଇଲେ ଆମର କ'ଣ କ'ଣ ରୋଗ ଭଲ ହେଇଥାଏ, ମାଣ୍ଡିଆ ଖାଇଲେ ଆମର କ'ଣ ବେନିଫିଟେଡ଼ ହେଇଥାଏ, ସେଇଟା ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଆଉ ରେସିପି ବି ସେୟାର କରିବି। ଫାର୍ଷ୍ଟ ମୁଁ କହୁଛି, ମାଣ୍ଡିଆରେ ଆମର calcium, protein, iron, vitamins, fat ଏସବୁ ଥାଏ। କ୍ୟାଲସିୟମ୍ ଆମକୁ ଏତେ ମାନେ ମାତ୍ରାରେ ମିଳିଥାଏ, ମାନେ ଇମାଜିନ୍ ବି କରିପାରିବେ। ମାଣ୍ଡିଆ ଖାଇଲେ ଆମ ହାଡ଼ ମଜବୁତ ହୋଇଥାଏ ଆଉ ଦାନ୍ତ ପାଇଁ ତ ବହୁତ ଭଲ ମାଣ୍ଡିଆ। ସେଇ ରେସିପି ପାଇଁ କ'ଣ କ'ଣ ଦରକାର ତାକୁ ଦେଖିନେବା ଆଉ କେମିତି ପ୍ରିପେୟାର କରୁଛି ଦେଖିନିଅନ୍ତୁ। ଆପଣଙ୍କର 300 ଗ୍ରାମ ବିରିକି ଧୋଇକି ପେଷ୍ଟ କରି ରଖିଦେଇଛି। 300 ଗ୍ରାମ ବିରିରେ ମୁଁ 300 ଗ୍ରାମ ମାଣ୍ଡିଆ ନେଇଛି। 2 ଚାମଚ କି 3 ଚାମଚ ମୁଁ ସୁଜି ନେଇଛି, ପତଳା ସୁଜି। ଆଉ ବେକିଂ ପାଉଡ଼ର ଯେଉଁଟା ଆମର ନିଅନ୍ତି, ଗୋଟେ ଚାମଚ ନେଇଛି। ଆପଣ ଏଠି ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ଦେନ୍ ତାକୁ ଆମେ ସବୁ ଫେଣ୍ଟି ଦେବା ଭଲସେ, ଯେମିତି ଗୋଟଳା ନ ରହିବ। ତାକୁ ଆମେ ଭଲସେ ଗୋଳେଇବା ପାଇଁ ପଡ଼ିବ। ଆଉ ଗୋଳେଇକି ତାକୁ ଆମେ 3ରୁ 4 ଘଣ୍ଟା ତାକୁ ରେଷ୍ଟ ଦେବା। ଯେତେ ରହିବ ସେତେ ସଫ୍ଟ ହେବ। ଆପଣ ଅଲ୍ ନାଇଟ୍ ବି ରଖିପାରିବେ, ପୁରା ରାତି ସାରା ରଖିଲେ ବି ଆହୁରି ବଢ଼ିଆ। ଆପଣଙ୍କର ଦେଖନ୍ତୁ, ମାଣ୍ଡିଆ ଏତେ ହେଲ୍ଥ ପାଇଁ ମାନେ ଏତେ ଆମ ପାଇଁ ଉପକାରିତା, ଆପଣ ଖାଇଲେ ହିଁ ଜାଣିପାରିବେ। ସମସ୍ତେ ଏବେ ମାଣ୍ଡିଆ ଖାଆନ୍ତୁ, ପିଲାମାନଙ୍କୁ ଏମିତି ଡିସେସ୍ ତିଆରି କରିକି ଦିଅନ୍ତୁ, ପିଲାମାନେ ଖାଇବା ପାଇଁ ବି ବହୁତ ଇଣ୍ଟରେଷ୍ଟ ହେବେ। ଜାଣିପାରିବେନି ଏଇଟା ମାଣ୍ଡିଆରେ ତିଆରି ହେଇଛି କି କେଉଁଠାରେ ତିଆରି ହେଇଛି। ଆମେ ପୁରା ଗୋଳେଇ ନେଇଯିବା, ଗୋଳେଇ ନେଇକି ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଖରା ଦିନରେ ତ ମାଣ୍ଡିଆ ଖାଇଲେ ଆମକୁ ଏତେ ମାତ୍ରାର ମାନେ ଶରୀରକୁ ଥଣ୍ଡା ରଖିଥାଏ। ମାନେ ଆପଣ ସବୁବେଳେ ଖରା ଦିନରେ ମାଣ୍ଡିଆ ଯାଉ ଖାଇପାରିବେ, ମାଣ୍ଡିଆ ସୁପ୍ ପିଇପାରିବେ, ମାଣ୍ଡିଆର ପିଠା ଖାଇପାରିବେ। ଏବେ ତ ମାଣ୍ଡିଆକୁ ସବୁଠାରେ ୟୁଜ୍ କରା, ଆମେ କେଉଁ ଚାଉଳ ହେଲାକୁ ଏସିଡ଼ ହେଉଛି, ଆମେ କେମିତି ମାଣ୍ଡିଆକୁ ଆପଣେଇ ପାରିବା ସେଇଟା ଆପଣ ଦେଖନ୍ତୁ। ଏଠି କେତେ ପ୍ରକାର ଡିସ୍ ହେଇପାରିବ ମାଣ୍ଡିଆ ଦ୍ୱାରା। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ ଆମର ପ୍ରେଗନେନ୍ସି ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ତାଙ୍କର ଆଇରନ୍ ବହୁତ ଦରକାର ହେଇଥାଏ। ସେମାନେ ବହୁତ ମାତ୍ରାର ମାଣ୍ଡିଆ ଖାଆନ୍ତୁ। ତାଙ୍କର ମାନେ ଖାଇବା ଦ୍ୱାରା ଆଇରନ୍ ଏତେ ମିଳିଥାଏ ମାଣ୍ଡିଆରୁ। ଆଉ ଛୋଟ ଛୁଆଙ୍କୁ ପ୍ରୋଟିନ୍ ବି ଆପଣ ତାଙ୍କୁ ଦେଇପାରିବେ। ଯେକୌଣସି ପ୍ରୋଟିନ୍ ଜିନିଷ ତିଆରି କରୁଛନ୍ତି ଘରେ, ଯେଉଁ ଗୁଣ୍ଡ ଆମର ତିଆରି ହେଉଛି, ଛୁଆଙ୍କୁ ସେଠି ବି ଆପଣ ପାଉଡ଼ର କରିକି ମାଣ୍ଡିଆକୁ ଧୋଇକି, ମାନେ ମାର୍କେଟରେ ମିଳୁଥିବା ପାଉଡ଼ରକୁ ଦିଅନ୍ତୁ ନାହିଁ। ଆପଣ ଘରେ ଆଣିକି ତାକୁ ଧୋଇକି ଶୁଖେଇକି ତାକୁ ପେଷ୍ଟ ମାନେ ଗୁଣ୍ଡ କରନ୍ତୁ, ସେଇ ଗୁଣ୍ଡ ହିଁ ଛୁଆମାନଙ୍କୁ ଦିଅନ୍ତୁ। ତାଙ୍କ ପାଇଁ ବି ଏତେ ଭଲ ମାଣ୍ଡିଆ। ମାଣ୍ଡିଆ ସବୁ ଖାଦ୍ୟରେ ବି ୟୁଜ୍ କରନ୍ତୁ ଯେ ମାଣ୍ଡିଆ ଆମ ପାଇଁ ମାନେ ଏ ଜିନିଷ ନେଚୁରାଲ୍ ଜିନିଷ, ତାକୁ ଆମେ ସବୁ ଜାଗାରେ ତ ପାଇପାରିବା ନାହିଁ। ଆଗ କାଳର ଲୋକମାନେ ମାଣ୍ଡିଆ ଖାଉଥିଲେ, କେତେ ଷ୍ଟ୍ରଙ୍ଗ ଥିଲେ, ରୋଗ ହେଉନଥିଲା। ଆମେ ବି ତାକୁ ନିଜର କରିବା, ଆମେ ବି ରୋଗରୁ ମାନେ ଦୂରେଇବା। ରୋଗ ଯେମିତି ଆମକୁ ନହେବ ସେ କଥା ବି ଆମେ ଚିନ୍ତା କରିବା। ମାନେ ଆମେ ସ୍ୱାଦ ପଛରେ ନ ଦୌଡ଼େଇକି ଯେଉଁ ଖାଦ୍ୟ ଆମ ପାଇଁ ଭଲ, ଆମେ ତା ପିଛା ଦୌଡ଼ିବା। ମାଣ୍ଡିଆଟା ଦେଖିଲେ କଳା ଦେଖାଯାଏ, ଲୋକମାନେ କହିବେ ଏଇଟା କି ଖାଦ୍ୟ, କଳା ଦେଖାଯାଉଛି, କିନ୍ତୁ ସେ ଜିନିଷ ଆମ ପାଇଁ ଏତେ ମାନେ ଉପକାରିତା, ଏତେ ଔଷଧୀୟ ଗୁଣ ଅଛି। ଆପଣଙ୍କୁ ମୁଁ ମାଣ୍ଡିଆରେ ଆଉ ଗୋଟେ ରେସିପି ଥରେ କରିଥିଲି ଇଟଲି, ଏଇଟା ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି କରିକି ଦେଖାଉଛି। ପତ୍ରକୁ ଦେଖନ୍ତୁ, ଧୋଇକି ପରିଷ୍କାର କରିକି ରଖିନେଇଛି। 3-4 ଘଣ୍ଟା ବିତି ଯାଇଛି ଡିସ୍କସନ୍ ଭିତରେ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଗୋଳେଇଲା ବେଳେ ଆମେ ଲୁଣ ୟୁଜ୍ କରିବାନି, ଯେତେବେଳେ ପିଠାଟା ତିଆରି କରିବା ସେତେବେଳେ ଆମେ ୟୁଜ୍ କରିବା। ରାତିରେ ଆମେ ଗୋଳେଇଲେ ଏଇଟା ବହୁତ ଖଟା ହେଇଯାଇଥାଏ, ସେଥିପାଇଁ ଏଠି 2 ଚାମଚ ମୁଁ ଚିନି ଆଡ଼୍ କରୁଛି। ଯଦି ଆପଣ ଟିକେ ମିଠା ପସନ୍ଦ ଥିବ, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ଟିକେ ଚିନି ଦେଲେ ଭଲ ଲାଗିବ, ତେଣୁ ଚିନି ଟିକେ ଆଡ଼୍ କରୁଛି। ଯେହେତୁ ଏଠି ଛୋଟ ଛୁଆମାନେ ଖାଇପାରିବେ, ତାଙ୍କ ପାଟିକି ଟେଷ୍ଟ ଲାଗିଲା ଭଳିଆ ଜିନିଷଟା ଯେମିତି ଆମେ କଲେ ସେ ଜିନିଷଟାକୁ ମାନେ ନିଜର ଖାଦ୍ୟରେ ମାନେ ସବୁଦିନ ମାନେ ବ୍ୟବହାର କରିପାରିବେ। ଦେଖନ୍ତୁ, କଦଳୀପତ୍ରକୁ ପିସ୍ କରିକି କାଟି ନେଇଛି, ପିସ୍ ପିସ୍ କରିକି କାଟି ନେଇଛି। ତା ଭିତରେ ମୁଁ ରିଫାଇନ୍ ଅଏଲ୍ ଦେଖନ୍ତୁ ଘଷି ଦେଉଛି। ଆମେ ସବୁ ଲେୟର୍ ଗୁଡ଼ାକୁ ଏମିତି ରିଫାଇନ୍ ତେଲ ଟିକେ ଲଗେଇଦେବା। ଯେହେତୁ ଆମେ ଏଇଟା ପିଠା ଲଗାଉଛନ୍ତି, ଆମେ ଏଇଟା ଏଣ୍ଡୁରି ପିଠା ତିଆରି କରୁଛନ୍ତି। ମୁଁ ନଡ଼ିଆ ପୁରଟା ତିଆରି କରିକି ଅଲରେଡ଼ି ରଖିଦେଇଛି, ହାଲକା ଚିନି ଦେଇକି ନଡ଼ିଆ ପୁର ତିଆରି କରି ରଖିଦେଇଛି। କ'ଣ କରିବା, ଗୋଟେ ଡଙ୍କି ଆଣିକି ସ୍ପୁନ୍ ସାହାଯ୍ୟରେ ଆମେ ଏଠି ଦେଇଦେବା ଘୋଳଟା। ତାପରେ ଟିକେ ଖେଳେଇଦେବା। ଖେଳେଇ ଦେଇକି ଆମେ ଯେଉଁ ପୁର କରିଛନ୍ତି ସେଇଟା ଦେବା। ଆପଣ ଯଦି ପୁର ଚଏସ୍ ନଥିବ, ଆପଣ ଏମିତି ନର୍ମାଲ୍ ନଡ଼ିଆ ବି କୋରିକି ଦେଇପାରିବେ ତା ଉପରେ। ଦେଖନ୍ତୁ, ମୁଁ ଗୋଟଲେଇ ଦେଇଦେଉଛି। ବହୁତ ବଢ଼ିଆ ଏଣ୍ଡୁରି ପିଠା। ଆପଣ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିଥିବେ, ମୁଁ ଏଇଟା କଦଳୀ ପତ୍ରରେ ତିଆରି କରୁଛି। ଦେଖନ୍ତୁ, ଆଉ ଗୋଟେ ଲେୟର୍ ତା ଉପରେ ଦେଇଦେବା। ଏମିତି ଆମେ ଅଲଗା ସେପ୍ ମାନେ ତିଆରି କରି ନେଇଯିବା, ଗୋଟେ ପରେ ଗୋଟେ ତିଆରି କରି ନେଇଥିବା। ଦେଖନ୍ତୁ, ତିଆରି କରିବା ଭିତରେ ଗ୍ୟାସ୍ରେ ଅନ୍ କରିକି ମୁଁ ଇଟିଲି ଛାଞ୍ଚରେ ପାଣି ବସେଇ ଦେଇଛି। ପାଣିଟା ଫୁଟୁଥିବା ସମୟରେ ମୁଁ ଏଟାକୁ ମାନେ ଷ୍ଟିମ୍ ଦେବି, ନହେଲେ ପାଣି ନ ଫୁଟିଲେ ଏଇଟା ହାର୍ଡ଼ ହେଇଯିବ। ପାଣି ଯେତେ ଷ୍ଟିମ୍ ମାନେ ଫୁଟିବ, ଏଟାକୁ ଆମେ ଷ୍ଟିମ୍ ଦେଲେ ସେଇଟା ସଫ୍ଟ ହେବ। ମୁଁ ଟିକିଏ ବିରି ଭାଗ ଅଧିକା ଦେଇଛି, ଟିକେ ଶୀତ ଦିନ ସେଥିପାଇଁ ଫୁଲିବନି ବୋଲି ଟିକେ ସଫ୍ଟ ହେବା ପାଇଁ ଟିକେ ବିରି ଭାଗ ଅଧିକା ଦେଇଛି।
ସେପ୍ ଦେଖାଇ ଦେଉଛି। ଦେଖନ୍ତୁ, ଆମର ପୁରା ସାଇଜ୍ରେ ଗିନା ନେଇ ଆସିବେ, ତାର ଟିକେ ତେଲ ଲଗେଇଦେବା। ତାପରେ ଦେଖନ୍ତୁ, ମୁଁ ଏଇଗୁଡ଼ା ବି ଦେଇଦେଉଛି, ଘୋଳ ଗୁଡ଼ାକୁ ପୁରା ସମାନ ଆକାରରେ ଦେଇଦେବା। ତାପରେ ନଡ଼ିଆ ପୁର ଦେଇଦେବା, ତାକୁ ବି ଆମେ ଷ୍ଟିମ୍ ଦେଇଦେବା। ଚାଲନ୍ତୁ, ଏଇ ମାଣ୍ଡିଆ ରେସିପିଟି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତା ଦ୍ୱାରା ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ମୋର ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ଭ୍ଲଗ୍ ଦେଖିପାରିବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସବୁବେଳେ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କର ସବୁବେଳେ କମ୍ ସମୟରେ କେତେ ହେଲ୍ଦି ଜିନିଷ ନେଇ ଆସୁଛି ଦେଖନ୍ତୁ। ଆପଣଙ୍କର ଯଦି ମାଣ୍ଡିଆରେ କୌଣସି ଜିନିଷ ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମାଣ୍ଡିଆରେ ସବୁ କିଛି ହେଇପାରେ, ଏମିତି ବି ମାଣ୍ଡିଆରେ ପକୋଡ଼ି ବି ଆପଣ ଖାଇପାରିବେ, ବହୁତ ଟେଷ୍ଟ ବି। କୌଣସି ଡିଶ୍ ଯଦି ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାକୁ ବି ମୁଁ ଆପଣଙ୍କୁ ଶିଖେଇବି। ଚାଲନ୍ତୁ, ଆମେ ମାଣ୍ଡିଆଟାକୁ ଏବେ ଷ୍ଟିମ୍ ଦେଇଦେବା। ଏଠି ଅଏଲ୍ କେତେ କମ୍ ଖର୍ଚ୍ଚ ହେଉଛି ଦେଖନ୍ତୁ, କେତେ ହେଲ୍ଦି ଜିନିଷ ଏଇଟା। ଟିଫିନ୍ ପାଇଁ ତ ବହୁତ ବଢ଼ିଆ, ପିଲାମାନେ ପୁରା କେକ୍ ଭଳିଆ ଭାବିକି ଖାଇପାରିବେ। ମାନେ ରୋଗୀ ଲୋକ ବି ୟାକୁ ବି ନିଜର କରିପାରିବେ। ଖାଦ୍ୟରେ, ପ୍ରତ୍ୟେକ ଖାଦ୍ୟରେ ୟାକୁ ଆମେ ଆଡ଼୍ କରିପାରିବା, ମାନେ ଯାଉ କରିପାରିବା, କେକ୍ ତିଆରି କରିପାରିବା, ହାଲୁଆ ତିଆରି କରିପାରିବା, ପକୋଡ଼ି ତିଆରି କରିପାରିବା, ଦେନ୍ ଆମକୁ କ୍ଷୀରି କରିପାରିବା, ସବୁ ପ୍ରକାର ଆମେ ୟୁଜ୍ କରିପାରିବା ଏଟାକୁ। ମାନେ ଆପଣ ଥରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ କେତେ ଉପକାରିତା ପାଉଛନ୍ତି ମାଣ୍ଡିଆରୁ ବି ସେଇଟା ବି ମୋତେ କମେଣ୍ଟରେ ଲେଖନ୍ତୁ। ମୁଁ ରେଡ଼ି କରିକି ରଖିଛି, ୟାକୁ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଆମର 15ରୁ 20 ମିନିଟ୍ ଭିତରେ ଆମର ଏଇଟା ରେଡ଼ି ହେଇଯିବ। ମୁଁ ନଡ଼ିଆ ପୁର ଦେଇଦେଇଛି, ଆପଣ ଏଠି ନଡ଼ିଆ ବି ପ୍ଲେନ୍ ନଡ଼ିଆ ୟୁଜ୍ କରିପାରିବେ। ପୁରା ପାଣି ପୁରା ଟକ୍ ଟକ୍ ହେଇକି ଫୁଟୁଛି ଦେଖନ୍ତୁ, କେତେ ବଢ଼ିଆ। ମାନେ ଯେତେ ପାଣି ଫୁଟୁଥିବ ସେତେ ଶୀଘ୍ର ହେଇଯିବ। ଦେଖନ୍ତୁ, ମୁଁ ଷ୍ଟିମ୍ ଦେଇଦେଇଥିଲି ଅଲରେଡ଼ି, ଆମର ହେଇ ଆସିଲାଣି। ଦେଖନ୍ତୁ, ଏଇଟା ହାଲକା ହେଇଛି, ଆଉ ଟିକେ ଆମକୁ କରିବା ପାଇଁ ପଡ଼ିବ। ତାପରେ ଆମର ସେ ଯେଉଁ ଗିନାର ଯେଉଁ ସେପ୍ ଗୁଡ଼ା ରଖିଥିଲେ, ତାକୁ ବି ମୁଁ ଦେଇଦେଇଛି। ଦେଖନ୍ତୁ, ଏକୁ ଆମର ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ମୁଁ ଏଇଟା ନାଇଫ୍ ସାହାଯ୍ୟରେ ଦେଖୁଛି, ଯଦି ନାଇଫ୍ରେ ଲାଗିବ ତାହେଲେ କଞ୍ଚା ଅଛି, ଯଦି ସିଝି ନାହିଁ, ଯଦି ନାଇଫ୍ରେ ନ ଲାଗିବ ଆଉ ଟିକେ ଦେଇଦେବା। ଏବେ ରେଡ଼ି ହେଇଗଲାଣି, କେତେ ସୁନ୍ଦର ବାମ୍ଫ ବାହାରୁଛି ଦେଖନ୍ତୁ। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ତାକୁ ଦେଖିବା ଠିକ୍ସେ ହେଇଛି କି ନାହିଁ। ଆମେ ପଛରୁ ବାଡ଼େଇ ଦେଲେ ତାର ବାହାରି ପଡ଼ିବ। ନାଇଫ୍ରେ ଟିକେ ସାଇଡ଼୍ଟା କଟିଂ କରିଦେବା, କଟିଂ କରିକି ବାଡ଼େଇ ଦେଲେ ଏକୁ ବାହାରି ପଡ଼ିବ। ଚାଲନ୍ତୁ, ବହୁତ ଶୀଘ୍ର ଏଇଟା ବାହାରି ପଡ଼ିବ। ଦେଖନ୍ତୁ, ଆରାମସେ କରିବେ, ଏଇଟା ଗରମ ହେଇଥିବ। ଦେଖ, ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ କେକ୍ ଭାବୁଥିବେ, ପିଲାମାନଙ୍କୁ ଦେଖିଲେ ପିଲାମାନେ ଭାବିବେ ମାମା ଆଜି କେକ୍ ତିଆରି କରିଛନ୍ତି ବୋଲି କହିଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ ଆମେ କଟିଂ କରିକି ଦେଖିବା ଭିତରଟା ପ୍ରପରଲି ହେଇଛି କି ନା ନାହିଁ। କେତେ ସଫ୍ଟ ଦେଖନ୍ତୁ, କେତେ ୟମି, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟ ବି ଲାଗେ। ମୁଁ ପୁରା ସିଓର, ଆପଣ ମାନେ ନିଶ୍ଚୟ କରିକି ଖାଇଲେ ଜାଣିପାରିବେ। ମୁଁ ତ ପୁରା ସିଓର ବହୁତ ବଢ଼ିଆ ଲାଗେ। ମୁଁ ତ ପ୍ରାୟ ସମୟରେ ଏଇଟା ଘରେ ତିଆରି କରେ। ଡାଇବେଟିସ୍ ଯେହେତୁ ମାମା ଅଛନ୍ତି, ଡାଇବେଟିସ୍ ପାଇଁ ଏଇଟା ତ ବହୁତ ବଢ଼ିଆ। ଥାଇରଏଡ଼, ଡାଇବେଟିସ୍, ଯେଉଁମାନଙ୍କର ଆଇରନ୍ କମ୍ ଅଛି, ୟାକୁ ରେଡ଼ି କରିକି ଖାଆନ୍ତୁ, ସବୁ ପ୍ରିପେୟାର କରିକି ଖାଆନ୍ତୁ, ପ୍ରତ୍ୟେକ ରେସିପି ଦେଖନ୍ତୁ। ଦେଖନ୍ତୁ କି ମୁଁ କେମିତି ନାଇଫ୍ରେ କଟ୍ ପିସ୍ ବାହାର କରିଦେଉଛି, ପୁରା କେକ୍ କାଟିଲା ଭଳିଆ ଦେଖାଯାଉଛି। ସେ ପିସେସ୍ ଗୁଡ଼ାକୁ ଆପଣ ଟିଫିନରେ ନେଇପାରିବେ। ରେଡ଼ି ହେଇଗଲା ପୁରା ଗରମ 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 ପୁରା ମାଣ୍ଡିଆରେ ଟିଫିନ୍ ରେଡ଼ି। ଆପଣ ଏଇଟା ନିଜେ ଖାଆନ୍ତୁ, ମେମ୍ବର୍ସ ମାନଙ୍କୁ, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସର୍ଭ କରନ୍ତୁ, ଗେଷ୍ଟମାନଙ୍କୁ ବି ସର୍ଭ କରନ୍ତୁ। ଆପଣ ଏଇଟା ଚଟନି, ନଡ଼ିଆ ଚଟନି ସହିତ ଖାଇପାରିବେ। ଦେନ୍ ଆପଣ ଏଇଟା ଯେଉଁ ଆଳୁ ତରକାରୀ ସହିତ ଖାଇପାରିବେ, ମଟର ତରକାରୀ ସହିତ ଖାଇପାରିବେ। ଆପଣଙ୍କର ଯେଉଁଟା ଇଚ୍ଛା ଚଏସ୍ ଥିବ ତା ସହିତ ଲଗେଇ ଖାଇପାରିବା। ଆଉ ଏଇଟା ଖାଲି ବି ଖାଇଲେ ବହୁତ ଟେଷ୍ଟ। ମୁଁ ତ ଖାଲି ହିଁ ଖାଇଦିଏ ଏକୁ ପିସେସ୍ ପୁରା। ମୁଁ ଦିନ ସାରା ଏକୁ ତିଆରି କରିଥାଏ, ଦିନ ସାରା ବୁଲି ବୁଲିକି ଖାଉଥାଏ। ଆଉ ମୋ ଛୋଟ ବେବିକି ବି ଧରେଇଦିଏ, ସିଏ ବି ବୁଲି ବୁଲି ସେ ଭାବୁଥାଏ କେକ୍ ଫେକ୍ ଖାଉଛି ଭଳିଆ ଭାବୁଥାଏ। ତାର ଏଇଟା ପୁରା କେକ୍ ଭଳିଆ ହିଁ ଦେଖା। ହଜବେଣ୍ଡ ତ ପୁରା ଭାବନ୍ତି ଯେ ଏଇଟା କେକ୍ ତିଆରି ହେଇଛି ବୋଲି। ସେ ମୋତେ କୁହନ୍ତି ଏଇଟା କେକ୍ ତିଆରି କରୁଛ କି ବୋଲି ପଚାରିଦିଅନ୍ତି। ଆପଣମାନେ ଏମିତି ତିଆରି କରନ୍ତୁ, ପିଲାମାନଙ୍କୁ ପୁରା ସରପ୍ରାଇଜ୍ କରନ୍ତୁ ଏଇଟା କ'ଣ ତିଆରି ହେଇଛି। ଆଉ ଏବେ ସେ କହିବେ କି ମୁଁ ମାଣ୍ଡିଆ ଖାଇବିନି। ଦେଖନ୍ତୁ, ଆମେ ମାଣ୍ଡିଆ ଘୋଳରେ ଦୁଇ ପ୍ରକାର ରେସିପି ମୁଁ ଆଜି ତିଆରି ପାରିବେ। ଏଇଟା ହଳଦୀ ପତ୍ରରେ କଲେ ଟିକେ ହଳଦୀ ସ୍ମେଲ୍ ହେବ, ତା ବି ବହୁତ ବଢ଼ିଆ। ସେଠୁ ବି ଆମେ ଭିଟାମିନ୍ ପାଇପାରିବା। ହଳଦୀରେ ଯେତେ ପ୍ରକାର ଭିଟାମିନ୍ ଆମ ଦେହକୁ ଯିବା କଥା, ଆଉ ଶାଳ ପତ୍ରରେ ବି ପାଇପାରିବେ। ଆଉ କଦଳୀ ପତ୍ର ତ ପୁରା ସମସ୍ତଙ୍କର ଅତି ପ୍ରିୟ। କଦଳୀ ପତ୍ରରେ ଖାଇବା ପାଇଁ ମୋତେ ତ କଦଳୀ ପତ୍ରରେ ଭାତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିକାର ରେସିପି ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ଆଜି ଦୁଇଟା ଜିନିଷ ଶିଖିଲେ, ରେସିପି ଶିଖିଲେ, ତା ଭିତରେ ମାଣ୍ଡିଆରୁ କ'ଣ କ'ଣ ମିଳୁଛି ତାକୁ ବି ଆପଣ ଜାଣିଲେ, କ'ଣ ବେନିଫିଟେଡ଼ ହେଉଛି ଆମ ହେଲ୍ଥ ପାଇଁ ତାକୁ ବି ଜାଣିଲେ। ମାଣ୍ଡିଆକୁ ସବୁବେଳେ ଆମ ଖାଦ୍ୟରେ ନେବା, ଯେମିତି ସାଲାଡ଼କୁ ନେବା, ଦହି ନେବା, ମାଣ୍ଡିଆକୁ ବି ଆମର ପୁରା ଔଷଧୀୟ ବହୁତ ଅଛି, ସେଟାକୁ ବି ଆମର ଡେଲି ରୁଟିନରେ ଆମେ ତାକୁ ଖାଦ୍ୟରେ ୟୁଜ୍ କରିବା। ମାଣ୍ଡିଆକୁ ସମସ୍ତେ ଖାଆନ୍ତୁ। ମାଣ୍ଡିଆର ପ୍ରତ୍ୟେକ ରେସିପି ଟିକେ ଆପଣ ଘରମାନଙ୍କରେ ତିଆରି କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ, ମେମ୍ବର୍ସମାନଙ୍କୁ କୁହନ୍ତୁ। ବେସିକାଲି ଆପଣଙ୍କର ପାପା, ମାମା, ଜେଜେବାପା, ଜେଜେମାନେ ଖାଆନ୍ତୁ, କାହିଁକିନା ସେମାନେ ହିଁ ତାଙ୍କ ପୁରୁଣା ଜିନିଷ ଖାଉଥିବେ। ଏବେ ତ ନ୍ୟୁ ଜେନେରେସନ୍ର ପିଲାମାନେ ଖାଉନଥିବେ। ଏମିତି କରିକି ଦେଲେ ସେମାନେ ନିଶ୍ଚୟ ଖାଇବେ। ଆପଣ ମୋର ତ ବହୁତ ମାନେ ବିଶ୍ୱାସ ଅଛି, ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ, କରିକି ଘରେ ଖାଇବେ ଆଉ ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ। କମେଣ୍ଟ ବକ୍ସରେ କେବେ ବି ଭୁଲିବେନି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବା ପାଇଁ। ଆପଣଙ୍କର ଯଦି କିଛି ରେସିପି ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଶିଖେଇବି। ଆଉ ଆପଣଙ୍କର ଯଦି ମୋର କୌଣସି ବ୍ଲଗ୍ ଦେଖିବାର ଅଛି, ଆମର ଆଗକୁ ଗୋଟେ ଲଭ୍ ଷ୍ଟୋରିର ଗୋଟେ ବ୍ଲଗ୍ ତିଆରି କରିବାର ଅଛି, ଆମେ ବି ଗୋଟେ ବ୍ଲଗ୍ ତିଆରି କରିଥିଲୁ, ସେଠି ଜଣେଇଥିଲୁ। ଯାହାର ଇଣ୍ଟରେଷ୍ଟ ଅଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ତାପରେ ମୁଁ ତିଆରି କରିବି। Thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।